ବଢ଼ିଗଲାଣି ସୌମ୍ୟ ପଟ୍ଟନାୟକଙ୍କ ପାଇଁ ଅଡୁଆ। କର୍ମଚାରୀମାନଙ୍କ ନାଁରେ ମିଛ ଲୋନ୍ କରି ବର୍ତ୍ତମାନ ଇଓଡବ୍ଲ୍ୟୁ ଘେରରେ ସମ୍ବାଦ ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ। ସେପଟେ ସମ୍ବାଦର ମାନବ ସମ୍ବଳ ଅଧିକାରୀ ବା ଏଚ୍ଆର୍ ବୈଜୟନ୍ତୀ କରଙ୍କୁ ଇଓଡବ୍ଲ୍ୟୁ ତରଫରୁ ପଚରା ଉଚରା କରାଯାଇଥିଲା ବେଳେ ଆଜି ଇଓଡବ୍ଲ୍ୟୁ ଅଫିସରେ ମାରାଥନ ଜେରା କରାଯାଉଥିବା ଦେଖିବାକୁ ମିଳିଛି। ଏହା ସହିତ ଦିନକୁ ଦିନ ସମ୍ବାଦ ଗ୍ରୁପ୍ ପାଇଁ ଅଡୁଆ ବଢୁଥିବା ବେଳେ ଖଣ୍ଡପଡ଼ା ବିଧାୟକ ଆଗାମୀ ଦିନରେ କାଠଗଡ଼ାକୁ ଟାଣି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଇଓଡବ୍ଲ୍ୟୁର ବର୍ତ୍ତମାନ ମାରାଥନ ଜେରା ଜାରି ରହିଛି। ସୂଚନା ଅନୁସାରେ କର୍ମଚାରୀଙ୍କ ଟଙ୍କା ଖାଇଛି ସମ୍ବାଦ ଗ୍ରୁପ୍। ତେବେ ନିଜକୁ ସ୍ୱାଭିମାନୀ, ସ୍ପଷ୍ଟବାଦୀ ଏବଂ ନିଜ ଖବରକାଗଜକୁ ଏକ ନମ୍ବର ଦାବି କରି ଆସୁଥିବା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ କିଭଳି ସଂସ୍ଥାର କର୍ମଚାରୀଙ୍କ ନାଁରେ ଲୋନ୍ ନେଇ ବଡ଼ଲୋକ ହୋଇଛନ୍ତି, ତାହା ଧୀରେ ଧୀରେ ପଦାକୁ ଆସୁଛି। ଏବଂ ଏତିକି ବେଳେ ଇଓଡବ୍ଲ୍ୟୁକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଏବଂ ତୃତୀୟ ଦିନରେ ଇଓଡବ୍ଲ୍ୟୁର ଜେରା ଜାରି ରହିଛି। ସମ୍ବାଦ ବ୍ୟାଙ୍କ ସ୍କାମର ମହା ଖୁଲାସା ହୋଇଛି। ପ୍ରେସ୍ ରିଲିଜ ଜାରି କରି ମହା ଖୁଲାସା କରିଛି ଇଓଡବ୍ଲ୍ୟୁ। ତେବେ 350 କର୍ମଚାରୀ ନେଇଛନ୍ତି ଋଣ ଏବଂ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଉଠାଣ ହୋଇଛି। ତେବେ ଋଣ ପାଇଁ ସମ୍ବାଦ ପକ୍ଷରୁ ଜାଲ କାଗଜପତ୍ର ମଧ୍ୟ ଦାଖଲ କରାଯାଇଥିବା ସୂଚନା ରହିଛି। ଋଣ ଉଠାଣରେ ସମ୍ବାଦ ଇଏମ୍ଏଲ୍ ପକ୍ଷରୁ ନକଲି ସାଲେରୀ ସ୍ଲିପ୍ ମଧ୍ୟ ବ୍ୟବହାର କରାଯାଇଛି। ତେବେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ରାଜନୈତିକ ମହଲରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ବର୍ତ୍ତମାନ ସମ୍ବାଦର ଠକେଇ ବାବଦରେ ଚର୍ଚ୍ଚା କରୁଛନ୍ତି। ଅର୍ଥାତ୍ କର୍ମଚାରୀଙ୍କୁ କିଭଳି ଲୋନ୍ ନେବା ପାଇଁ ବାଧ୍ୟ କରାଯାଉଥିଲା ବା ସମ୍ବାଦ ଗ୍ରୁପ୍ ପକ୍ଷରୁ କର୍ମଚାରୀଙ୍କ ନାଁରେ ଲୋନ୍ କିଭଳି ଉଠାଣ କରାଯାଇଛି, ଏ ବାବଦରେ ବର୍ତ୍ତମାନ ଚର୍ଚ୍ଚା। ଏବଂ ଏତିକି ବେଳେ ଆଜି ମାରାଥନ ଜେରା କରୁଛି ଇଓଡବ୍ଲ୍ୟୁ। ବଢ଼ିଛି ସୌମ୍ୟ ପଟ୍ଟନାୟକଙ୍କ ପାଇଁ ଅଡୁଆ ଏବଂ କର୍ମଚାରୀମାନଙ୍କ ନାଁରେ ମିଛ ଲୋନ୍ କରି ବର୍ତ୍ତମାନ ଇଓଡବ୍ଲ୍ୟୁ ଘେରରେ ସମ୍ବାଦ ସମ୍ପାଦକ ତଥା ବିଧାୟକ ସୌମ୍ୟ ପଟ୍ଟନାୟକ। ସେପଟେ ଇଓଡବ୍ଲ୍ୟୁ ଅଫିସରେ ଜଣେ କର୍ମଚାରୀ ସମ୍ବାଦ ବିରୁଦ୍ଧରେ ଅଭିଯୋଗ ନେଇ ଆସିଥିଲେ ବା ଅଭିଯୋଗକାରିଣୀଙ୍କୁ ଦେଖିବାକୁ ମିଳିଥିଲା। ହେଲେ ସେ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ସେ ମଧ୍ୟ ଇଓଡବ୍ଲ୍ୟୁ ଅଫିସକୁ ସମ୍ବାଦ ବିରୁଦ୍ଧରେ ନିଜର ଅଭିଯୋଗ ନେଇ ଆସିଥିଲେ। ତେବେ ଯାହା ଜଣାପଡ଼ୁଛି ଯେ ସମ୍ବାଦ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା କେଉଁ ମୋଡ଼ ନେଉଛି ଏବଂ ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ସୌମ୍ୟ ପଟ୍ଟନାୟକ ମୁହଁ ଖୋଲି ନାହାନ୍ତି। ତେବେ ସମସ୍ତେ ଅପେକ୍ଷା କରିଛନ୍ତି ସୌମ୍ୟ ପଟ୍ଟନାୟକଙ୍କର ପ୍ରତିକ୍ରିୟାକୁ, ଯିଏକି ସବୁବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଆସିଛନ୍ତି। ସରକାରଙ୍କ ବିରୋଧରେ ମଧ୍ୟ ସ୍ୱର ଉଠାଇବାରେ ଆଗୁଆ ରହିଛନ୍ତି ସୌମ୍ୟରଞ୍ଜନ। ତେବେ ବର୍ତ୍ତମାନ ଏହି ବାବଦରେ ସୌମ୍ୟ କାହିଁକି ଚୁପ୍ ଅଛନ୍ତି, ତାହା ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି। Bureau report, Sunstar TV.